ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି ମୁଁ ଆଶିଷ। ଆଉ ଚାଲନ୍ତୁ ଆଜି ଯିବା ନ୍ୟୁ ଦୀଘା ବୁଲାବୁଲି କରିବା ପାଇଁ। ହୋଟେଲ ହେରିକା ସବୁ ବୁକିଂ କରିଦେଇଛି। ଆଜି ସନ୍ଧ୍ୟାବେଳେ ବସ୍ ଅଛି। ଚାଲନ୍ତୁ ଦେଖିବା ନ୍ୟୁ ଦୀଘାର ପରିବେଶ କେମିତି କ'ଣ ଅଛି, ଆଉ ଆପଣମାନଙ୍କୁ ଦେଖେଇଦେବି। ଆଉ ହୋଟେଲର କେମିତି ଖାଇବା ପିଇବା କ'ଣ ବ୍ୟବସ୍ଥା ସବୁ ଅଛି। ଆଉ ଚାଲନ୍ତୁ ଦେଖିବା, ବୁଲାବୁଲି କରିବା। ଏଇଟା ଓଡ଼ିଶା। ତାର ପାର୍କିଂ ଫାର୍କିଂ ହେରିକା ସବୁ ହେରିକା ସୁବିଧା ଅଛି। ତାଙ୍କର ନିଜସ୍ୱ ଗାଡ଼ି ଅଛି। ଏମିତି ସବୁ ତ ରହିଛି ହୋଟେଲ। ଆଉ ଚାଲନ୍ତୁ ଭିତରର ବି ଦେଖେଇଦେବି ଆପଣଙ୍କୁ କେମିତି ରହିଛି ହୋଟେଲ ରୁମ୍ ହେରିକା। ଦେଖନ୍ତୁ, ମୁଁ ହୋଟେଲ ରୁମ୍ରେ ପହଞ୍ଚିଗଲି। ଏମିତି ହୋଟେଲ ରୁମ୍ ଦେଖନ୍ତୁ ଅଛି ମୋର। ଫାଇନାଲି ଏଇଟା ହେଉଛି ଆମର ହୋଟେଲ, ଯେଉଁଟା ହୋଟେଲ ହେଉଛି, ଏଇଟା କେଉଁ ଜାଗା ନାଁ ଅଛି ଦୀଘାର, ଏଇଟା ହେଉଛି ଶଙ୍କରପୁର ସାଇଡ଼୍ରେ, ମାନେ ନ୍ୟୁ ଦୀଘାର ଶଙ୍କରପୁର ସାଇଡ଼୍ରେ ଏ ହୋଟେଲ ରହିଛି। ଏମିତି ଆମର ବେଡ଼୍ ରହିଛି। ଦେଖନ୍ତୁ ହୋଟେଲ ରୁମ୍ଟା ଦେଖିପାରୁଥିବେ। ହୋଟେଲ ରୁମ୍ ତ ଏମିତି ରହିଛି ଠିକ୍ଠାକ୍, ପୁରା ଭଲ ଇଏରେ ରହିଛି। ଏଇଭଳି ପୁରା ଏଇଟା ରହିଛି। ଏପଟ ସାଇଡ଼୍ରେ ଲାଟ୍ରିନ୍ ବାଥରୁମ୍ ହେରିକା ଦେଖେଇ ଦେଉଛି ଆପଣଙ୍କୁ। ଏପଟ ସାଇଡ଼୍ କେମିତି ରହିଛି। ମୋବାଇଲ ପୁରା ବାଲକୋନି ରହିଛି, ଆପଣମାନେ ଦେଖନ୍ତୁ। ଏମିତି ପୁରା ବାଲକୋନି ପୁରା ଆମର ରୁମ୍ ସାଇଡ଼୍ ଇଏରେ। ଆଉ ସକାଳୁ ପହଞ୍ଚିଲା ବେଳକୁ ବର୍ଷା ବି ପକେଇବା ଆରମ୍ଭ କରିଦେଲାଣି। ସକାଳୁ ସକାଳୁ ଯେତେବେଳେ ପହଞ୍ଚିଲୁ, ବର୍ଷା ବି ଟିକେ ଟିକେ ଆରମ୍ଭ ହୋଇଯାଇଛି। ଏବେ ଏମିତି ରହିଛି ହୋଟେଲ ରୁମ୍। ତାପରେ ଚାଲନ୍ତୁ ଆମେ ଫ୍ରେଶ୍ ହେଇ ବାହାରିବା ବୁଲାବୁଲି କରିବା ପାଇଁ। ବିଚ୍ ସାଇଡ଼୍କୁ ଯିବୁ, ଯେଉଁ ନ୍ୟୁ ଦୀଘାର ବିଚ୍ ଅଛି, ନ୍ୟୁ ଦୀଘା ବିଚ୍ ସାଇଡ଼୍କୁ ଯିବୁ। ଚାଲନ୍ତୁ ସେ ଜାଗାକୁ ଆପଣଙ୍କୁ ନେଇଯାଉଛି। ଏମିତି ତ ଦେଖିଦେଲେ ମୋର ହୋଟେଲ ଥିଲା। ଏବେ ଆମେ ବାହାରିଲୁ ବ୍ରେକଫାଷ୍ଟ କରିବା ପାଇଁ। ମୋର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି ଆଉ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ ପରେ ଆମର ଅଛି ଗୋଟେ ପୁଲ୍ ପାର୍ଟି, ପୁଲ୍ ପାର୍ଟିକୁ ଯିବୁ। ଚାଲନ୍ତୁ ବ୍ରେକଫାଷ୍ଟ କ'ଣ ହେଇଛି ଦେଖିବା ଆଉ ବ୍ରେକଫାଷ୍ଟ ଖାଇବା। ଫୁଲ୍ ଭିଡ଼ିଓ କର। ସାଙ୍ଗମାନେ ଦେଖନ୍ତୁ, ସକାଳର ଜଳଖିଆ ପୁରା ରହିଛି ଏମିତି, ଆଉ ଟେଷ୍ଟି ବି ହେଇଛି ଜଳଖିଆଟା। ଏମିତି ସବୁ ଜଳଖିଆ ରହିଥିଲା। ଆମେ ସବୁ ଖାଇ ପିଇ ପୁଣି ବାହାରିଲୁ ବୁଲିବା ପାଇଁ। ଚାଲନ୍ତୁ ଯିବା, ଆଉ କେଉଁ ଜାଗାକୁ ଯାଉଛୁ ବୁଲାବୁଲି କରିବା ଆପଣଙ୍କୁ ଦେଖାଉଛି। ଏମିତି ସମସ୍ତେ ମିଳିମିଶି ପୁରା ବସି ଖାଇଲୁ। କିନ୍ତୁ ହୋଟେଲ ନିଷ୍ଟରେ ଯେଉଁ ଆମେ ରହିଛୁ, ଏମିତି ସେ ଠେକୁଆ ହେରିକା କେମିତି ପାଳିଛନ୍ତି, ଏଇ ଦେଖିପାରୁଥିବେ। ଏଇ ପୁରା ବଢ଼ିଆ ମଜାରେ ଇଏ କରିଛି। ତା ଭିତରେ ଗୋଟେ ଆକ୍ୱାରିୟମ୍ ବି ରଖିଛି। ଏମିତି ଏପଟରେ ଠେକୁଆ ଦେଖ, କେତେ ଗୁଡ଼ା ଠେକୁଆ ପୁରା ରଖିଛି, ଏମିତି ଦେଖିପାରୁଥିବେ। ଏପଟ ସାଇଡ଼୍ରେ ଦେଖନ୍ତୁ, ଏଇ ଚଢ଼େଇ ଯେଉଁ ବଜ୍ରି ଚଢ଼େଇ ସବୁ ଅଛି। କେତେ ଗୁଡ଼ା ବଜ୍ରି ଏପଟରେ ଅଛି, ଏମିତି ରହିଛି। ସାଙ୍ଗମାନେ, ଫାଇନାଲି ଆମେ ରାତିର ପାର୍ଟି ପାଇଁ ରେଡ଼ି ହେଇଗଲୁ ଆଉ ଚାଲିଲୁ। ରାତିର ଯେଉଁ ପାର୍ଟି ଆରେଞ୍ଜ ହେଇଛି, ଆମେ ତଳକୁ ଏବେ ଯିବୁ। ଆଉ ପାର୍ଟି କେମିତି ଆରେଞ୍ଜ ହେଇଛି ଆପଣମାନେ ଚାଲନ୍ତୁ, ସେଠି ତଳେ ଦେଖେଇଦେବି କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି। ଚାଲନ୍ତୁ ତଳକୁ ଯିବା ଆଉ ଦେଖିବା। ସାଙ୍ଗମାନେ ଚାଲନ୍ତୁ, ଆମର ପାର୍ଟି ଆରମ୍ଭ ହେଇଗଲାଣି, ଆମେ ପାର୍ଟିକୁ ଯିବୁ। ଏମିତି ଏଣ୍ଟ୍ରି ଗେଟ୍ର ପଏଣ୍ଟ ଅଛି, ଏଇ ଦେଖନ୍ତୁ ଏମିତି ରହିଛି। ଆମେ ପାର୍ଟିକୁ ଯିବୁ, ଚାଲନ୍ତୁ ସେଇଠିକୁ ଯିବା, ତାପରେ କ'ଣ ସିଷ୍ଟମାଟିକ୍ ଅଛି ଦେଖିଦେବା। ଡ୍ରେସ୍ କୋଡ଼୍ ମିଳିଯାଇଛି, ଏମିତି ଡ୍ରେସ୍ କୋଡ଼୍ ସମସ୍ତଙ୍କର ଦେଖିପାରୁଥିବେ। ଡ୍ରେସ୍ କୋଡ଼୍ ପିନ୍ଧିକି ରେଡ଼ି ହେଇଗଲେଣି।
ହଁ।
ସେଠି ରହିছে। ଭଲ ଆଜି ହାତ ଲଗୁଛି ଏଠି।
ଏତ ଲୋକ ଏଠି। ଭଲ ଲାଗୁଛି ତ ଏଠି। ବ୍ୟାଗ୍ ହେରିକା ପ୍ୟାକ୍ ହେଇକି ଆମେ ଏବେ ରୁମ୍ ଚେକ୍ ଆଉଟ୍ କରିବୁ। ଏତେ ଆମର ସବୁ ସରିଗଲା ଏବେ ବୁଲାବୁଲି। ଏବେ ରୁମ୍ ଛାଡ଼ିଦେବୁ, ଏବେ ରୁମ୍କୁ ଚେକ୍ ଆଉଟ୍ କରିବୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ ଆପଣମାନଙ୍କୁ ଦୀଘା କେମିତି ଲାଗିଲା ଆଉ ସି ବିଚ୍ ହେରିକା ଆଉ ଏଠାକାର ହୋଟେଲ।